ତୁମେ ଅନନ୍ତ, ତୁମେ ପ୍ରଶାନ୍ତ, ତୁମେ ଅନନ୍ତ, ତୁମେ ପ୍ରଶାନ୍ତ। ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ। ତୁମ ଇଚ୍ଛାରେ ଆମେ ପରିଚାଳିତ, ତୁମ ଇଚ୍ଛାରେ ଆମେ ପରିଚାଳିତ। ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ହେବ ପାଞ୍ଚ ରାତ୍ର, ତୁମ ଗୁଣ ଗାଇବାକୁ ଆମେ କିବା ପାତ୍ର। ଶ୍ରୀ ଜଗନ୍ନାଥଙ୍କ ହେବ ପାଞ୍ଚ ରାତ୍ର, ତୁମ ଗୁଣ ଗାଇବାକୁ ଆମେ କିବା ପାତ୍ର। ତୁମେ ଅନନ୍ତ, ତୁମେ ପ୍ରଶାନ୍ତ, ତୁମେ ଅନନ୍ତ, ତୁମେ ପ୍ରଶାନ୍ତ। ହାୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। 600 ବର୍ଷ ପୂର୍ବରୁ ମହାପୁରୁଷ ପଞ୍ଚସଖାମାନେ ସୁନ୍ଦର ଭାବରେ ଲେଖିଛନ୍ତି ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଦିନେ ଛତିଆ ଯିବେ। କିନ୍ତୁ ସ୍କନ୍ଦ ପୁରାଣରେ ପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଛନ୍ତି। କ'ଣ କଥା ଦେଇଛନ୍ତି? କଥା ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ି ଯିବେ ନାହିଁ ନୀଳାଞ୍ଚଳକୁ। ଯେଉଁ କଥାକୁ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ନିଜେ ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଛନ୍ତି ଯେ ସେ ନୀଳାଞ୍ଚଳ ଛାଡ଼ି କୋଉଠିକି ଯିବେ ନାହିଁ। କିନ୍ତୁ ମହାପୁରୁଷ ପଞ୍ଚସଖାମାନେ ଉଲ୍ଲେଖ କରିଛନ୍ତି ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଉ ବଳଦେବ ଆଉ ମା ସୁଭଦ୍ରା ଦିନେ ଛତିଆ ଯିବେ। ଏପଟେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଲେଖିଛନ୍ତି, ନୀଳାଞ୍ଚଳ ପ୍ରଭୁ ଜଗନ୍ନାଥ ଛାଡ଼ିବେ ଆଉ କଳ୍କୀ ରୂପରେ ଧରାବତରଣ କରିବେ। ଆମ୍ଭେ ନୀଳାଞ୍ଚଳ ଛାଡ଼ିବୁ ନର ଦେହ ଧାରଣେ, ଯାଜନଗ୍ରେ ଯାଇ ଜନ୍ମିବୁ ବିଷ୍ଣୁ ଶର୍ମା ଗୃହଣୀ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, କହିଲେ ମୁଁ ନୀଳାଞ୍ଚଳକୁ ଛାଡ଼ିବି ଆଉ ନର ଶରୀରରେ ଯାଜ ନଗରରେ ବିଷ୍ଣୁ ଯଶା ବ୍ରାହ୍ମଣ ଘରେ ଯାଇ ଧରାବତରଣ କରିବି। ଯାହାକୁ ବ୍ୟାସଦେବ ଲେଖିଛନ୍ତି, ସମ୍ବଳ ଗ୍ରାମ ମୁଖ୍ୟସ୍ୟ ବ୍ରାହ୍ମଣ୍ୟସ୍ୟ ମହାତ୍ମନା ଭବନେ ବିଷ୍ଣୁ ଯଶସ୍ୟ କଳ୍କୀର ଭବିଷ୍ୟତି। ଅର୍ଥାତ୍ ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ବ୍ରାହ୍ମଣ ଘରେ ଭଗବାନ କଳ୍କୀ ରୂପରେ ଧରାବତରଣ କରିବେ। କିଏ ନା ଜଗନ୍ନାଥ। ତାହେଲେ କୋଉଟା ସତ? ଜଗନ୍ନାଥ ନୀଳାଞ୍ଚଳ ଛାଡ଼ିକି ଯିବେ ନାହିଁ, ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଲେ। ଅନ୍ୟତ୍ର ପ୍ରଭୁ ଜଗନ୍ନାଥ ନୀଳାଞ୍ଚଳ ଛାଡ଼ିକି ମାନବ ତନୁରେ ଏ ନର ଶରୀରରେ କଳ୍କୀ ରୂପକୁ ଧାରଣ କରିବେ, ଏକଥା ସତ ନା ହାଡ଼ିଦାସ ପ୍ରଭୁ ଅଚ୍ୟୁତାନନ୍ଦଙ୍କର ଅନନ୍ୟ ଅବତାର ଆଉ ନିଜେ କହିଛନ୍ତି। କ'ଣ କହିଛନ୍ତି? କହିଲେ ଦେଖାଯାଉ ଭଲା ହଟିଆ ନାଗର କେତେ ଲଗାଇଛୁ ନାଟ, ନିଶ୍ଚୟ କରିବି ଛତିଆ ଗ୍ରାମରେ ତୋ ହରି କଳପ ବଟ। କାଳ କାଳକୁ ଏ କଥା ରହିଥିବ ଦେଖିବେ ସଂସାର ଜନ, ହାଡ଼ିଆ କମାର ଆଣ୍ଟକି ଭାଜିବ ଶ୍ରୀହରି ବୋଲେ ବଦନ। ଆଉ ମହାପୁରୁଷ ହାଡ଼ିଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। 22 ପାବଚରେ ବସିଛନ୍ତି, ଜଗତର ନାଥ ଜଗନ୍ନାଥଙ୍କୁ ଗୁହାରି କରୁଛନ୍ତି ଆଉ ପଣ୍ଡା ସେବକମାନେ ତାଙ୍କୁ ନିନ୍ଦିତ କରୁଛନ୍ତି। ଆଉ ସେଇ ସମୟରେ ହାଡ଼ିଦାସ ଜଗନ୍ନାଥଙ୍କୁ ପ୍ରତିବଦ୍ଧତା ହେଇ କହିଛନ୍ତି, କହିଲେ କ'ଣ ନା ଦେଖାଯାଉ ଭଲା ହଟିଆ ନାଗର କେତେ ଲଗେଇଛୁ ନାଟ।
କହିଲେ, କେତେ ନାଟ ଲଗେଇଛୁ ଦେଖେ, ନିଶ୍ଚୟ କରିବି ଛତିଆ ଗ୍ରାମରେ ତୋହରି କଳପ ବଟ। ଆଉ କଳପ ବଟରୁ ଖଣ୍ଡେ ଡାଳ ନେଇ ପୋତିଥିଲେ, ଆଜି ବିଶାଳ କଳ୍ପବଟ ହେଇଛି। ହେଲେ କଳ୍ପବଟ ତାହାକୁ ଆମେ କହିପାରିବା ନାହିଁ। କାହିଁକି ନା ଜଗତର ନାଥ ଜଗନ୍ନାଥ ଯେଉଁ ବଟ ମୂଳେ ଅବସ୍ଥାନ କରନ୍ତି ତାହାକୁ କଳ୍ପବଟ ବୋଲି କୁହାଯାଏ। କିନ୍ତୁ ଛତିଆରେ କଳ୍ପବଟ କେଉଁଦିନ ହେବ ନା ଯେଉଁଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ବଳଭଦ୍ର ଆଉ ମା ସୁଭଦ୍ରା ଅବସ୍ଥାନ କରିବେ ସେଇ ପବିତ୍ର ଛତିଆ ଗ୍ରାମରେ, ସେହି ଦିନ କଳ୍ପବଟ ହେବ। ଆଉ ମହାପୁରୁଷ ସେଇ କଥା ଲେଖିଲେ, କାଳ କାଳକୁ ଏ କଥା ରହିଥିବ। ଆଉ ଏମିତି ସମୟ ଆସିବ ଏ କଥା କାଳ କାଳକୁ ରହିଥିବ, ଆଉ ଦେଖିବେ ସଂସାର ଜନ, ସାରା ବିଶ୍ୱବାସୀ ଏ ନୟନରେ ଦେଖିବେ, ଆଉ ଯୁଗ ଯୁଗ ପାଇଁ ଏ କଥା ରହିବ। ଆଉ ହାଡ଼ିଆ କମାର ଆଣ୍ଟ କି ଭାଜିବ। ଏ ହାଡ଼ିଆ କାମର ଯେଉଁ ଆଣ୍ଟ କରିଛି, ହାଡ଼ିଦାସ ଯେଉଁ ଆଣ୍ଟ କରିଛନ୍ତି, ଯେଉଁ ପ୍ରତିବଦ୍ଧତା କରିଛନ୍ତି, ଆଉ ସେ ନିଶ୍ଚିତ ସତ୍ୟ ସତ୍ୟ ମହାସତ୍ୟ ହେବ, ଯାହାକୁ ଅତି ସୁନ୍ଦର ଭାବରେ ମହାପୁରୁଷ ଲେଖିଛନ୍ତି। ତେବେ ଇଏ କଥା ଉଠେ, ଏ କାହିଁକି ଏ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏ ନୀଳାଞ୍ଚଳକୁ ଛାଡ଼ିବେ? ଏ ସୁନ୍ଦର ପ୍ରସଙ୍ଗ। ନୀଳାଞ୍ଚଳ ଧାମ ପ୍ରତି ଏମିତି ଏକ ସମୟ ଆସିବ, ବିପଦ ହେବ। ଛପନରେ ଢେଉ ପୁଣି ମାଡ଼ିଣ ଶିବ, ଅନୀଳ ଚକ୍ର ଢେଇଁ ପାଣି ଉଠିଣ ପଡ଼ିବ। ମହାପୁରୁଷ ଶିଶୁ ଅନନ୍ତ ତାର ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ ଛପନରେ ଢେଉ ପୁଣି ମାଡ଼ିଣ ଆସିବ। କହିଲେ ଏମିତି ଦିନେ ସମୟ ଆସିବ, 56 ଅଙ୍କରେ ଢେଉ ମାଡ଼ିକି ଆସିବ, ସମୁଦ୍ର 49 ମୂର୍ତ୍ତି ପବନ ବହିବ ଏବଂ ସମୁଦ୍ର ମାଡ଼ିକି ପଳେଇ ଆସିବ। ଯଦି ସମୁଦ୍ର ଶ୍ରୀମନ୍ଦିରକୁ ବୁଡ଼େଇ ଦେବ ଆଉ ନୀଳଚକ୍ର ପର୍ଯ୍ୟନ୍ତ ପାଣି ଉଠିବ, ତେବେ ଜଗନ୍ନାଥ କେଉଁଠି ଥିବେ? ଏହା କ'ଣ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରାଙ୍କ ପ୍ରତି କୋଟି ଓଡ଼ିଆର ମଉଡ଼ମଣି, ଏ କୋଟି କୈବଲ୍ୟ ନାଥ ତାଙ୍କ ପ୍ରତି ଅପମାନିତ ହେବ ନାହିଁ କି? ଭଗବାନଙ୍କ ପ୍ରତି ଆଉ ଭକ୍ତଙ୍କ ପ୍ରତି ଏ କି ସୂଚନା ଦେଖିବ? ତେଣୁ ମହାପୁରୁଷ ପଞ୍ଚସଖାମାନେ ସୁନ୍ଦର ଭାବରେ ଲେଖିଛନ୍ତି ଯେ ଯେତେବେଳେ ସମୁଦ୍ରରୁ ଢେଉ ମାଡ଼ିକି ଆସିବ, ତା ପୂର୍ବରୁ କ'ଣ ହେବ ନା ପ୍ରଭୁ ଜଗତର ନାଥ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରା ଛତିଆ ଯିବେ। କେମିତି ଛତିଆ ଯିବେ ଆଉ କାହିଁକି ଛତିଆ ଯିବେ? ତ୍ରିଜଟାର ବଂଶ ମିଳି ଦାରୁକୁ ନେବେଟି ରେଳରେ ଭରିଲ ଯାଇ ଫୁଲ, ସବୁ ବୁଦ୍ଧିଜୀବଟି ପାଶୋରି ଯୋ ଯାଇ ଫୁଲ। ଯାଇ ଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ ତ୍ରିଜଟାର ବଂଶ ମିଳି ଦାରୁକୁ ନେବେଲ ରେଳରେ ଭରି। କହିଲେ ତ୍ରିଜଟାର ବଂଶ ଯଦି ଥିବେ, ସେୟା ଜଗନ୍ନାଥଙ୍କୁ ରେଳରେ ନେଇକି ଯିବେ। କାହିଁକି ରେଳରେକୁ ନେଇଯିବେ ଏବଂ କାହିଁକି ତ୍ରିଜଟାର ବଂଶ ମିଳିବେ? ସେ ତ୍ରିଜଟା କିଏ? ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ କଂଗ୍ରେସର ଯିଏ ଥିଲେ ଇନ୍ଦିରା ଗାନ୍ଧୀ, ତାଙ୍କୁ ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ସେ ହେଉଛନ୍ତି ତ୍ରିଜଟା, ଅର୍ଥାତ୍ ବିଭୀଷଣର ଝିଅ, ଯିଏ ତ୍ରେତୟା ଯୁଗରେ ଥିଲେ ଏବଂ ତାକୁ ବର ଦେଇଥିଲେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଯେହେତୁ ମା ସୀତାଙ୍କୁ ସେ 13 ମାସ ସେବା କରିଥିଲେ, ତେଣୁ ସେଥିପାଇଁ ତାଙ୍କ ସେବାର ଫଳ ହିସାବରେ ତାଙ୍କୁ 13 ପୁରୁଷ ଶାସନ କରିବା ପାଇଁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ବର ଦେଇଥିଲେ, ଯାହା କଳି ଯୁଗରେ ପ୍ରତିଫଳିତ ହୋଇସାରିଛି। ଆଉ ମହାପୁରୁଷ ସେଇ ସୁନ୍ଦର କଥା ବର୍ଣ୍ଣନା କରିଥିଲେ। କ'ଣ ଲେଖିଥିଲେ? ଆଉ ବୈରୀ ଷ୍ଟେସନେ ଜାଣ ସେଠାରେ ଇଞ୍ଜିନି ହୋଇବ ଚୂର୍ଣ୍ଣ ଯାଇ ଫୁଲ ଲୋ, ତହିଁ ପ୍ରଭୁ ହେବେ ଅନ୍ତର୍ଧ୍ୟାନ ଯାଇ ଫୁଲ ଲୋ। ଆଉ ତ୍ରିଜଟାର ବଂଶ ମିଳିକି ରୁଷିଆ ସାଙ୍ଗରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରାଙ୍କୁ ରେଳରେ ନେଇଯିବେ। କାହିଁକି ନା ଏ ଶ୍ରୀକ୍ଷେତ୍ର ପ୍ରତି ବିପଦମାନ ମାଡ଼ି ଆସିବ। ତେଣୁ ଯେତେବେଳେ ତୃତୀୟ ମହାସମର ଗୋଟେ ପଟେ ଲାଗିଥିବ, ସେଇ ସମୟରେ ରୁଷିଆ ଆଗଭର ହେଇ ଆସି ପହଞ୍ଚିବ ଏ ଭାରତ ସହିତ ମିଶିକି ଶତ୍ରୁକୁ ବିନାଶ କରିବା ପାଇଁ। କହିଲେ, ବିଦେଶୀ ବଡ଼ ଦେଉଳେ ପଶିବେ ଯବନ ବଳତକାରେ ରାମଚନ୍ଦ୍ରରେ, ଆଉ ବିଶ୍ୱ କୂଟକୁ କେ ପାରେ ରାମଚନ୍ଦ୍ରରେ। ମହାପୁରୁଷ ସୁନ୍ଦର ଭାବରେ ଲେଖିଲେ ଆଉ ବର୍ଣ୍ଣନା କଲେ। କହିଲେ, ବିଦେଶୀ ବଡ଼ ଦେଉଳେ ପଶିବେ ଯବନ ବଳତକାରେ। କହିଲେ, ଆଗାମୀ ମୀନ ଶନି ଯେଉଁ ଆସୁଛି ମାର୍ଚ୍ଚ ମାସ 29 ତାରିଖ ଦିନ ସେଇ ମୀନ ଶନି ସଂଯୋଗ ହେବ। ଆଉ ଏଇଭଳି ସଂଯୋଗ ହେବ, ବିଗତ 5000 ବର୍ଷ ପୂର୍ବରୁ କିଭଳି ଭାବରେ ଏଇଭଳି ଭାବରେ ସଂଯୋଗ ହେଇନଥିଲା। ମହାଭାରତ ଯୁଦ୍ଧ ବେଳେ ଯେଉଁ ସ୍ଥିତି ଥିଲା, ଆଗାମୀ ମାର୍ଚ୍ଚ ମାସ 29 ତାରିଖ ଦିନ ମୀନ ଶନି ରାଶିରେ ପ୍ରବେଶ କରୁଛନ୍ତି। ଆଉ ସେଇ ସମୟଠାରୁ ଏ କରାଳ ସମୟ ଏ ମନୁଷ୍ୟ ଦେଖିବ। ଆଉ ମହାପୁରୁଷ ସେଇ କଥା ଲେଖିଲେ। ଆଉ ସେଇ ସମୟରେ କ'ଣ ହେବ ନା ତୃତୀୟ ମହାସମର ହେବ, ଆଉ ବିଦେଶୀମାନେ ପଳେଇ ଆସିବେ। ଆଉ ମହାପୁରୁଷ ଯାହା ଲେଖିଛନ୍ତି ସେଇ ଘଟଣା ନିଶ୍ଚିତ ଭାବରେ ହେବ। ଆଉ ବଡ଼ ଦେଉଳ ଚାରିପଟେ ଘେରି ପକାଇବେ, ଜଗନ୍ନାଥଙ୍କୁ ନେବା ପାଇଁ ଯୋଜନା କରିବେ। ଆଉ ଏହି ସମୟ ରୁଷିଆ ଭାରତ ସମରେ ସେ କୁଟିଆ ଯାଇ ଫୁଲ ଲୋ। ଆଉ ସେଇ ସମୟରେ ରୁଷିଆ ଆସି ଭାରତ ପାଖରେ ଛିଡ଼ା ହେବ। ଆଉ ଏ ଭାରତ ସାଙ୍ଗରେ ରୁଷିଆ ଲଢ଼ିବ, ରୁହା ଖଣ୍ଡା ମାନ ଭାରତେ ବୁଲିବ, ରୁଷିଆ ଶାସନ ହେବ। ଆଉ ଭାରତର ଶାସନ କ୍ଷମତା, ମିଲିଟାରୀ ପାୱାର ସକ୍ଷମ ହେବେ ନାହିଁ ଶତ୍ରୁକୁ ବିନାଶ କରିବା ପାଇଁ। କାହିଁକି ନା 13ଟା ମୁସଲିମ କଣ୍ଟ୍ରି ଏକାଥରକେ ଭାରତକୁ ଆକ୍ରମଣ କରିବେ। ଚାଇନା ତୁର୍କୀ ମିଳି ସର୍ବେ କରିବେ କଳି। ତେଣୁ ଏହି ସମୟରେ ରୁଷିଆ ଆସି ଭାରତକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବ ଏବଂ ରୁଷିଆ ଶାସନ ଭାରତବର୍ଷରେ ହେବ। ଆଉ ସେହି ସମୟରେ ଜଗନ୍ନାଥଙ୍କର ସୁରକ୍ଷା ପାଇଁ ରୁଷିଆ ଆଉ ତ୍ରିଜଟାର ବଂଶ ମିଶି ପ୍ରଭୁ ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା ଆଉ ଭାଇ ବଳଦେବଙ୍କୁ ଛତିଆ ନେଇକି ଯିବେ। ଆଉ ଯେତେବେଳେ ଛତିଆ ନେଇକି ଯିବେ, କ'ଣ ହେବ ନା ବୈରୀ ଷ୍ଟେସନେ ଜାଣ ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ। ଆଉ ଯାଜପୁର ଜିଲ୍ଲା ବରୀ ପାଖରେ ସେ ଇଞ୍ଜିନ ଫାଟିଯିବ। ଆଉ ମହାପୁରୁଷ ଲେଖିଲେ, କାହିଁକି ନା ସେଠି ଯେଉଁ ମହାବୀର ହନୁମାନଜୀ ଅଛନ୍ତି, ଯୁଗ ଯୁଗରୁ ଅପେକ୍ଷା କରିଛନ୍ତି। ଆଉ ସେଇ ସମୟରେ ତାଙ୍କ ଗଦା ପ୍ରହାରରେ ଆଉ ଇଞ୍ଜିନ ଫାଟିଯିବ, ଗୋଟିଏ ବଡ଼ ଶବ୍ଦ ହେବ। ଆଉ ଭକ୍ତମାନେ, ମହାପୁରୁଷ ଯେହେତୁ ଲେଖିଛନ୍ତି, ଭକ୍ତମାନେ ଅପେକ୍ଷା କରିକି ଥିବେ। ଆଉ ସେ କ'ଣ କରିବେ ନା ଭକ୍ତ ସଙ୍ଗେ ଭଗବାନ ଦାରୁକୁ ନେବେ ସେ ଛତିଆ ଗ୍ରାମ ଯାଇ ଫୁଲ ଲୋ, ତହିଁ ଭକ୍ତ ମେଳି ନାରାୟଣ ଯାଇ ଫୁଲ ଲୋ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଲେଖୁଛନ୍ତି। କହିଲେ କ'ଣ ନା ଭକ୍ତ ସଙ୍ଗେ ଭଗବାନ, ଭକ୍ତମାନେ ଅପେକ୍ଷା କରିକି ଥିବେ ଯେ ଆମ ଭଗବାନ ଏଇଠିକି ଆସିବେ, ଏଇଠି ରହିବେ। ତେଣୁ ଭକ୍ତ ସାଙ୍ଗରେ ଭଗବାନ ମିଶିକି ଛତିଆ ଗ୍ରାମକୁ ଯିବେ। ଆଉ କ'ଣ ଲୀଳା ସେଠି ହବ ନା ଶ୍ରୀକ୍ଷେତ୍ର ଦେ ସପ୍ତ ଦିନ ଲୀଳା ଆରମ୍ଭିବେ ଛତିଆ ଧାମ ଯାଇ ଫୁଲ ଲୋ, ଠାବ ଭକତ ମେଳ ସେ ସ୍ଥାନ ଯାଇ ଫୁଲ ଲୋ। ଆଉ କୋଟି କୈବଲ୍ୟ ଠାକୁର ଯେଉଁ ମହାପ୍ରସାଦକୁ ପବିତ୍ର ଶ୍ରୀକ୍ଷେତ୍ରରେ କରୁଥିଲେ, ଆଉ ଶ୍ରୀକ୍ଷେତ୍ରରେ ସେ ମହାପ୍ରସାଦ ଆରମ୍ଭ ହେବ ଆଉ ଭକ୍ତ ସଙ୍ଗରେ ଭଗବାନଙ୍କର ଅଲୌକିକ ଲୀଳା ହେବ। ଆଉ ମହାପୁରୁଷ ସେ କଥାକୁ ପୁନଶ୍ଚ ବର୍ଣ୍ଣନା କରୁଛନ୍ତି। କହିଲେ, ଛତିଆ ଶ୍ରୀକ୍ଷେତ୍ର ହେବ ମହାକୈବଲ୍ୟ ହାଟ ବସିବ ଯାଇ ଫୁଲ ଲୋ, ଆସି ଅନନ୍ତ ଯୁଗ ହୋଇବ ଯାଇ ଫୁଲ ଲୋ। ଆଉ ମହାପୁରୁଷ କହିଲେ, ଯେଉଁଦିନ ଠାରୁ କୈବଲ୍ୟ କିଣା ବିକା ହେବ ଏବଂ 7 ଦିନ ସେଠି ମହାକୈବଲ୍ୟ ହାଟ ବସିବ, ଆଉ ତାପରେ କ'ଣ ହେବ ନା ଅନନ୍ତ ଯୁଗ ହେବ। ଆମେ ବର୍ତ୍ତମାନ ଅନନ୍ତ ଯୁଗରେ ପଦାର୍ପଣ କରିଛେ, କଳିଯୁଗ ସରିସାରିଛି, କିନ୍ତୁ ସନ୍ଧି ସମୟ ଚାଲିଛି। କିନ୍ତୁ ସେହି ଦିନ ଠାରୁ ସମ୍ପୂର୍ଣ୍ଣ ଅନନ୍ତ ଯୁଗ ଆରମ୍ଭ ହେବ ବୋଲି ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି। ଆଦ୍ୟ ସତ୍ୟ ଯୁଗ ଆରମ୍ଭ ହୋଇବ, କଳି କାଳ ଚାଲିଯିବ। ତେଣୁ ସେଇଦିନ ଠାରୁ ଆଦ୍ୟ ସତ୍ୟ ଯୁଗ ଅର୍ଥାତ୍ ଅନନ୍ତ ଯୁଗ ଆରମ୍ଭ ହେବ।
ଆଉ କ'ଣ ହବ ନା ତହୁଁ ଶ୍ରୀକ୍ଷେତ୍ର ଆସିବେ ଦାରୁ ବ୍ରହ୍ମ ପୁଣି ପୂଜା ପାଇବେ ଯାଇ ଫୁଲ ଲୋ, ଏହା ସତ୍ୟାଗ୍ରହୀ ଏକ ହେବେ ଯାଇ ଫୁଲ ଲୋ। ଆଉ ସେଠି କିଛି ଦିନ ପୂଜା ପାଇଲା ପରେ ଆଉ ମହାପ୍ରଭୁ ପୁଣି ଆଉ ଥରେ ଶ୍ରୀକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିବେ, ଯାହା ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି। ହେଲେ ଜଗତର ନାଥ ଜଗନ୍ନାଥ କାହିଁକି ରେଳରେ ଯିବେ? ଅଲଗା କିଛି ଯାନରେ ଯାଇପାରିଥାନ୍ତେ। ଜଗତର ନାଥ ରଥରେ ଯାଆନ୍ତି, ରଥରେ ବି ଯାଇପାରିଥାନ୍ତେ। ହେଲେ ରେଳରେ କାହିଁକି ଯିବେ? ଆଉ କେଉଁ ରେଳରେ ଯିବେ? ସେ ରେଳ କେଉଁଠି ଅଛି? ମହାପୁରୁଷ ସେ ସମ୍ବନ୍ଧରେ କ'ଣ କହୁଛନ୍ତି ନା ବେଲୁରୁ ହାଟରେ ଶିଆଳଦା ଠାରେ ଇଞ୍ଜିନି ହୋଇଛି ଥୁଆ, ଆଉ ଅନନ୍ତ ଲବଣ ଉଜାଣି ଆସିବ, ଭକ୍ତ ହେବେ କୁଆ ଭୁଆ। କହିଲେ ସେ ଇଞ୍ଜିନ୍ କେଉଁଠି ଅଛି ନା ପଶ୍ଚିମବଙ୍ଗର ବେଲୁର ହାଟ ଶିଆଳଦା ଠାରେ ସେଇ ଇଞ୍ଜିନ୍ ଅଛି। ଆଉ ସେଇ ସମୟରେ ଆସିବ, ଆଉ ସେଇ ସମୟରେ କ'ଣ ହେବ ନା ଲବଣ ଉଜାଣି ବୋହିବ, ଅର୍ଥାତ୍ ପୂର୍ବ ସମୁଦ୍ରରୁ ଲବଣ ଆସିବ। ମହାପୁରୁଷ ସେଇ କଥା ଲେଖିଥିଲେ, ଘୋର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆ ଭୁଆ। ବୋଲେ ଘୋର କଳିକାଳ ଏମିତି ସମୟ ହେବ ଯେ ପୂର୍ବ ସମୁଦ୍ରରୁ ଲବଣ ଆସିବ ଆଉ ପ୍ରାଣୀ ହେବେ କୁଆ ଭୁଆ, ଏବଂ ସାଧୁସନ୍ତଙ୍କର ବୁଦ୍ଧି କିଛି କାମ କରିବନି। ଆଉ ସେ ସମୟରେ ସମୁଦ୍ର ମାଡ଼ିକି ପଳେଇ ଆସିବ ଆଉ ପ୍ରାଣୀମାନେ କୋକୁଆ ଭୟ କରିବେ। ଆଉ ମହାପୁରୁଷ କ'ଣ ଲେଖିଛନ୍ତି? କହିଲେ ପାଗଳା ଇଞ୍ଜିନି ସେ ବେଳେ ଆସିବ ବୈରୀ ଷ୍ଟେସନେ ଜାଣ, ଜଗନ୍ନାଥ ପ୍ରଭୁ ନୀଳାଞ୍ଚଳ ଛାଡ଼ି ଛତିଆ ବଟେ ମିଳିଣ। ଆଉ ମହାପୁରୁଷ କହୁଛନ୍ତି ବେଲୁରୁ ହାଟ ଶିଆଳିଦା ଠାରେ ଯେଉଁ ଇଞ୍ଜିନ୍ ଅଛି ସେ ଇଞ୍ଜିନ୍ ପାଗଳା ଇଞ୍ଜିନ୍ ବୋଲି ତାକୁ କହନ୍ତି। ତାକୁ ସବୁଦିନ ପୂଜା କରାଯାଏ। କାହିଁକି? ତାକୁ ଚେନ୍ ଶିକୁଳି ମାଧ୍ୟମରେ ସେ ଇଞ୍ଜିନ୍ ବନ୍ଧା ହେଇକି ଅଛି। ଆଜି ସେଠି ନାହିଁ, ତାମିଲନାଡ଼ୁରେ ରିସର୍ଚ୍ଚ ସେଣ୍ଟରରେ ଅଛି, ଯେଉଁଠି ରେଲୱେ ରିସର୍ଚ୍ଚ ସେଣ୍ଟର, ସେଠିକି ନିଆ ହେଇଯାଇଛି। କିନ୍ତୁ କିଛି ଦିନ ପୂର୍ବରୁ ବେଲୁର ହାଟ ଶିଆଳଦା ପାଖରେ ସେ ଇଞ୍ଜିନ୍ ଥିଲା, ସେ ପୁଣି ଆସିବ। କାହିଁକି ନା ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଯେଉଁ ଅଲୌକିକ ଲୀଳା ଲେଖା ହେଇଛି ତାହା ଘଟିବ। କାହିଁକି ପ୍ରଭୁ ଜଗତର ନାଥ ଜଗନ୍ନାଥ ରେଳରେ ଯିବେ? ସେ ରେଳ ସହିତ ତାଙ୍କର କ'ଣ ସମ୍ପର୍କ? ଯେତେବେଳେ ଓଡ଼ିଶାରେ ପ୍ରଥମ ରେଳ ଚଳାଚଳ ହେଲା 1904ରେ, ଦିନ ରାତି ରେଳ ଚାଲିଲା। ଦୁଇଟା ରାଜବଂଶ ଏ ରେଳ ଚଳାଚଳ ଆରମ୍ଭ କରିଥିଲେ, ଆପଣଙ୍କର ମୟୂରଭଞ୍ଜ ରାଜା ଆଉ ଆପଣଙ୍କର ଝାରସୁଗୁଡ଼ାର ରାଜା। ତେଣୁ ଏ ଦୁଇଟା ରାଜା ଏ ପ୍ରଥମ ରେଳ ଚଳାଚଳ ଓଡ଼ିଶାରେ କରିଥିଲେ। ଆଉ ଯେତେବେଳେ ରେଳ ଆସିଲା, ପ୍ରଥମେ ତିନିଟା ଇଞ୍ଜିନ୍ ଆସିଥିଲା। ଆଉ ସେ ତିନିଟା ଇଞ୍ଜିନ୍ର ନାମ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପ୍ରଥମେ ରେଳ ଇଞ୍ଜିନ୍ ଏଇ ତିନିଟା ନାମରେ ଆସିଥିଲା। ଆଉ ଯିଏ ରେଳକୁ ନିର୍ମାଣ କରିଥିଲେ, ରେଳପଥକୁ ଆବିଷ୍କାର କରିଥିଲେ, ସିଏ ହେଉଛନ୍ତି ଜର୍ଜ ଷ୍ଟିଫେନସନ୍, ଯିଏ ପ୍ରଭୁଙ୍କର ଅନନ୍ୟ ଭକ୍ତ। ଆଉ ତାଙ୍କର ଇଚ୍ଛା ଥିଲା ଯେ ପ୍ରଭୁ ଦିନେ ଏଇ ରେଳରେ ଯାତ୍ରା କରନ୍ତୁ। ଆଉ ତାହା ହିଁ ହେବ ଆଗାମୀ ଦିନରେ, ଯାହା ମହାପୁରୁଷ ସୁନ୍ଦର ଭାବରେ ପଞ୍ଚସଖାମାନେ ଲେଖିଛନ୍ତି, ତାହା ନିଶ୍ଚିତ ନିଶ୍ଚିତ ସତ୍ୟ ହେବ। ହେଲେ ମହାପ୍ରଭୁ ଯେତେବେଳେ ନୀଳାଞ୍ଚଳ ଛାଡ଼ିକି ରେଳରେ ଆସିବେ, କେତେବେଳେ ଆସିବେ, ସେ କଥାକୁ ମହାପୁରୁଷ ଉଲ୍ଲେଖ କରିଛନ୍ତି ଗ୍ରନ୍ଥ 13 ଜନ୍ମ ଶରଣରେ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ରଜନୀରେ ବର ଯିବେ ଜଗନ୍ନାଥ ଛତିଆ ନୀଳ ସୁନ୍ଦର, ଭକତ ପାଇଁ କି ଲାଗିଯିବ ଲୀଳା ହୋଇବ କେତେ ହୁନ୍ଦର। ଛତିଆ ମହିମା କି କହିବି ତୋତେ ଶୁଣ ରାମ ଦାସ ତୁହି, ସକଳ ମୁନିଙ୍କ ବାସସ୍ଥାନ ସେ ଯେ ଆଉ ମନସ୍ଥ ହୋଇବ ସେହି। ଆଉ ମହାପୁରୁଷ କହୁଛନ୍ତି ରଜନୀରେ ବର ଯିବେ ଜଗନ୍ନାଥ, ଅର୍ଥାତ୍ ଦିନ ବେଳେ ଯିବେ ନାହିଁ। କେମିତି ଯିବେ ନା ରାତିରେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା ଆଉ ଭାଇ ବଳଦେବ ବାହାରିବେ। ଆଉ କୋଉଠିକି ଯିବେ ନା ଛତିଆ ଯିବେ, ଯାହାକୁ ବିଜ୍ଞାନ କଳ୍ପରେ ଅଚ୍ୟୁତାନନ୍ଦ କହିଛନ୍ତି, କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ଗ୍ରାମରେ ହୋଇବ ଅଧିପତି। ରକ୍ତ ନଦୀ ବହି ପଡ଼ୁଥିବ ଭେଦି, ନାମ ଯା ଅମରାବତୀ। କହିଲେ ଅମରାବତୀ ଯେଉଁ ଛତିଆ ଗ୍ରାମକୁ କୁହାଯାଇଛି, ସେଠି ରକ୍ତ ନଦୀ ପଡ଼ିବ। କାହିଁକି? ଚତୁଃପାର୍ଶ୍ୱରେ ସେତେବେଳେ ସମୁଦ୍ର ପଳେଇ ଆସିଥିବ, ଡଙ୍ଗା ପରି ପବିତ୍ର ଛତିଆ ଗ୍ରାମ ଥିବ, ଭକ୍ତମାନଙ୍କର ଅଲୌକିକ ଲୀଳା ଲାଗିବ। ତାପରେ ସମୁଦ୍ର ପଳେଇଯିବ, ଫେରିଯିବ, ଆଉ ସେଇ ସମୟରେ ଭକ୍ତ ଭଗବାନଙ୍କର ଅଲୌକିକ ଲୀଳା ହେବ, ଯାହାକୁ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମଧ୍ୟ ଲେଖିଛନ୍ତି। ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ। ଅର୍ଥାତ୍ ଯେଉଁ 7 ଦିନ ମହାକୈବଲ୍ୟ ବଣ୍ଟା ହେବ, ପ୍ରଭୁ ଜଗତର ନାଥ ଜଗନ୍ନାଥ ଅଧିଷ୍ଠିତ ହେବେ, ସେହି ସମୟରେ ଭକ୍ତ ଭଗବାନଙ୍କର ଅଲୌକିକ ଲୀଳା ହେବ ଏବଂ ଆଦ୍ୟ ସତ୍ୟ ଯୁଗ ପ୍ରକାଶ ପାଇବ, କଳିକାଳ ଘୁଞ୍ଚିଯିବ, ପଞ୍ଚସଖାମାନଙ୍କର ସେଠି ମହାମିଳନ ହେବ, ଯାହାକୁ ମହାପୁରୁଷ ଲେଖିଛନ୍ତି। ଆଉ ଯାହା ଲେଖିଛନ୍ତି ତାହା ସତ୍ୟ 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 ହେବ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରେ।